ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଅନ୍ତର୍ଗତ କବରୀ ବାହାଲ ପଞ୍ଚାୟତରେ ଗାଁ ସାଥୀ ଚୟନରେ ଅନିୟମିତତା ଦେଖାଦେଇଛି। ସେଥିପାଇଁ କବରୀ ବାହାଲ ଗ୍ରାମବାସୀମାନେ ବାମରା ବିଡିଓଙ୍କ ପାଖକୁ ଯାଇଥିଲେ। ବିଡିଓ ନଥିବାରୁ ବ୍ଲକର ବଡ଼ବାବୁ ସରୋଜ କିଷାନଙ୍କୁ ଗୋଟିଏ ଦାବିପତ୍ର ଦେଇଛନ୍ତି। କବରବାହାଲି ଗାଁର ମିଶ୍ର କେଛୁଙ୍କ କହିବା ଅନୁସାରେ ପଞ୍ଚାୟତର ସରପଞ୍ଚ ପଦ୍ମାବତୀ କିଷାନ, ଭିଏଲ୍ଡବ୍ଲ୍ୟୁ ରଘୁ ମଲ୍ଲିକ ଜିଆର୍ଏସ୍ ବିନା ପଲ୍ଲୀସଭା କରି ନିଜ ହିସାବରେ ଗାଁ ସାଥୀ ଚୟନ କରିଛନ୍ତି। ସେଇଟା ପୁନର୍ବାର ଚୟନ କରାଯାଉ ଓ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଉଛି ତା ଉପରେ ବିଚାର କରିବା ପାଇଁ କହିଥିଲେ। ତାଙ୍କ ସାଥିରେ ଥିଲେ ଗାଁର କୃଷ୍ଣଚନ୍ଦ୍ର ନାୟକ, ଶରତ ସରଗରିଆ ଓ ବିଶ୍ୱନାଥ ଜୟପୁରିଆ।
ନାଁଟା?
ମୋର୍ ନାଁ ହେଉଛି ମିଶ୍ର କେଚୁ, ଗ୍ରାମ ପଞ୍ଚାୟତ ଗବରିବାହାଲ ଆଉ ବ୍ଲକ ବାମରା। ଏଇଟା ଆମର୍ ପଞ୍ଚାୟତରେ ଯେହେତୁ ଅନେକ ପ୍ରକାର ଦୁର୍ନୀତି ଚାଲିଛେ, ସେଥିର୍ଲାଗି ଆମେ ଆଇଜ୍ ଗୋଟେ ଗ୍ରାମ ସାଥୀ ଚୟନରେ ସେଟା ବିନା ନୋଟିସ୍ ଆଉ ବିନା ପଲ୍ଲୀ ସଭାରେ ସେଟାକେ ଚୟନ କରବାର୍ ଲାଗି ସେମାନେ
ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଯେଉଁଟା ଆପଣ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି ବିଡ଼ିଓକୁ, କ'ଣ ପାଇଁ ଦେଲେ ସେଟା?
ସେଟା ଆମର ସେଟାକେ ଖାରଜ କରିକିରି ପୁନର୍ବାର ଆଉ ଥରେ କରାଯାଉ। ସେମାନେ ଏମିତି ଦୁର୍ନୀତି ଯେନ୍ କରୁଛନ୍ ତାକେ କାର୍ଯ୍ୟାନୁଷ୍ଠାନ କରାଯାଉ।
କିଏ କିଏ କଲେ?
ସେଟା ସରପଞ୍ଚିନୀ ପଦ୍ମାବତୀ କିଷାନ, VLW Raghu Mallick, ଏମାନେ GRS ତ ନା ଜାନିନି, GRS ମିଶିକିରି ମାନେ ଆମର ପଲ୍ଲୀ ସଭା କରୁଛନ୍ କିମ୍ବା ନୋଟିସ୍ ତାଙ୍କର ଜରିଆରେ କରାଯାଉଛି।
ଆଜ୍ଞା, ଆଉ VLW? ଆଉ ଆପଣ? ଆଜ୍ଞା।
କିଛି ଜଣାବାର ନାହିଁ।
ହେଲେ ଆପଣ କ'ଣ ପାଇଁ ଦେଇଥିଲେ ଦାବିପତ୍ରଟା, କ'ଣ ପାଇଁ ଦେଇଥିଲେ?
ଦାବିପତ୍ର ସେଟା ଆମର କି ପୁନର୍ବାର ସେଟା ଇଏ କରାଯାଉ, ପଞ୍ଚାୟତ ବାସୀ ସବେ ଜାନୁ।
ଆଉ ଥରେ ନେକ୍ସଟ ଟାଇମ୍ ପୁଣି ପଲ୍ଲୀ ସଭା ହବ କହିକି ନା?
ପଲ୍ଲୀ ସଭା ହଉ, ନୋଟିସ୍ ହେଇକିରି ପଲ୍ଲୀ ସଭା ହଉ, ତାରପରେ ସମସ୍ତେ ଜାନିକିରି ଯିଏ ଯେନ୍ତା କ୍ୱାଲିଫିକେସନ୍ ଅନୁସାରେ ସେମାନେ ନିଜେ ଗ୍ରାମ ସାଥୀ ହେବାର୍ ଲାଗି ଇଏ ଆମର ଫର୍ମ ପକାବେ।
ଆଜ୍ଞା।
ଫର୍ମ ପକେଇକିରି ଯାହାର ଯେନ୍ତା କ୍ୱାଲିଫିକେସନ୍ରେ ସେନ୍ତା।
ମାନେ ଗ୍ରାମ ସାଥୀ ବି ଆପଣଙ୍କୁ ଜଣାଉନାହାନ୍ତି କିଛି?
ନାଇଁ।
ହେଲେ ଆପଣ କେମିତି ଜାଣିଲେ ଏଇଟା ଯେ ଏମିତି ହେଲା ବୋଲିକି?
ନାଇଁ, ସେଟା ଆମେ ଜାନବାର୍ ଲାଗି ପାଉଛୁଁ ଆଉ ପଚରା ଉଚରା ଯାହାକୁ ନିଜେ ଯାଇକିରି ପଚରେଇଛୁଁ।
ଓହୋ, ଲାଞ୍ଚ ଖାଉଥିଲେ କି?
ଲାଞ୍ଚ ସବୁ ପ୍ରକାର ଲାଞ୍ଚ ବି ନିଆଯାଉଛେ। ଏଥି ବି ଲାଞ୍ଚ ନେଇଥିବେ ବୋଲି ଆମର ବିଶ୍ୱାସ, ଯେହେତୁ 10-12 ଜଣ ସେଠି ଫର୍ମ ପକେଇଛନ୍, ଆଉ ବାକି ଗାଁରେ ଏତେ ପଞ୍ଚାୟତରେ ଏତେ ଲୋକ ଥାଇକି 10-12 ଜଣ ନ ପକାଲେ।
ଆଜ୍ଞା, ନିଜ ମନେ ମନେ ସେ ନିଜେ କରିଦେଲେ କି?
ହଁ, ସେଟା ସେନ୍ତା ଆମେ ଭାବ ଇଏ ଦେଖୁଛୁ ଯେ ପରିସ୍ଥିତି ସେମିତି ବତଉଛି ଆଜ୍ଞା।
ଆଜ୍ଞା, ଓ ସେଥିପାଇଁ ଦାବିପତ୍ର ଦେଲେ କି?
ସେଥିଲାଗି ଦାବିପତ୍ର ଦିଆହେଇଛି, ତାକେ ପୁନର୍ବାର କରାଯାଉ। ସେମାନେ ଏନ୍ତା ମନମାଫି କରୁଛନ୍, ତାକେ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ କରାଯାଉ।
ଆଉ ତ ବିଡ଼ିଓ ନଥିଲେ, କାହାକୁ ଦେଲେ ଦାବିପତ୍ର?
ବଡ଼ବାବୁ କିଷାନ।
କିଷାନ ବାବୁ?
କିଷାନ ବାବୁ।
ଆଜ୍ଞା।
କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।